ଲାଂଚ କାରବାର ଅଭିଯୋଗରେ ସାମ୍ନାକୁ ଆସିଲା ସରକାରୀ ଚିକିତ୍ସାଳୟର ଡାକ୍ତରଙ୍କ ନାଁ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି। ତେବେ ବୋଧହୁଏ ଲାଞ୍ଚ ନାମକ ଶବ୍ଦକୁ ନିଜ ଅଭିଧାନରେ ଲିଭାଇ ପାରୁନାହାନ୍ତି ସରକାରୀ କର୍ମଚାରୀ। ତେବେ ଏକଥା ଆମେ ନୁହେଁ, ବରଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ଏହି ଅଭିଯୋଗ କିଛି ଏପରି ପ୍ରଶ୍ନ ଛିଡ଼ା କରିଛି। ରାଜେନ୍ଦ୍ର କୁମାର ରଣା ନାମକ ଏହି ଯୁବକ ଜଣକ ନିଜ ବାପାଙ୍କ ମୋତିଆବିନ୍ଦୁ ସର୍ଜରୀ ପାଇଁ ଚକ୍ଷୁ ବିଭାଗର ଡାକ୍ତର ଅରୁଣ ସାମଲଙ୍କୁ ସାକ୍ଷାତ କରିଥିଲେ। ସର୍ଜରୀ ପାଇଁ ତାରିଖ ପାଇବା ପରେ କିନ୍ତୁ ରାଜେନ୍ଦ୍ରଙ୍କୁ ଡାକ୍ତରଙ୍କ ସହାୟକ ଲେନ୍ସ ବାବଦକୁ କୁଆଡ଼େ 10,000 ଟଙ୍କା ମାଗିଥିଲେ। ପରେ ଲେନ୍ସ ଟଙ୍କା ଦେବା ପରେ ମଧ୍ୟ ଘଟଣା ପ୍ରଘଟ ହେବା ଭୟରେ ତରବରିଆ ଭାବେ ଲାଞ୍ଚ ଟଙ୍କା ତାଙ୍କୁ ଫେରସ୍ତ କରାଯାଇଥିଲା। ଅନ୍ୟପଟେ ଏହି ଘଟଣାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଡାକ୍ତର ଅରୁଣ ସାମଲ।
ବାବାଙ୍କର ଟିକେ ଆଖି ମୋତିଆବିନ୍ଦୁ ଅପରେସନ୍ ହେବାର ଥିଲା। ମୁଁ ଯେତେବେଳେ ତତ୍ପରତା ନେଇକି ଆଇଲି, ମୁଁ କହିଲି ସାର୍, ଆଉ ଆମ ବାବାଙ୍କ ଟିକେ ଆଖି ଅପରେସନ୍ କରିବା ପାଇଁ ଯେତେବେଳେ କହିଲି, ସେ କହିଲେ ହଁ ହେଇଯିବ, ଆପଣଙ୍କୁ ଡେଟ୍ ଦେଲେ। ଡେଟ୍ ଦେଲା ଭିତରେ ତାପରେ ମୋତେ 10,000 ଟଙ୍କା ମାଗିଥିଲେ। ମୁଁ ସେଠୁ ଯୋଗାଡ଼ କରିକି ଆଣିକି 10,000 ଦେଲି। ତାପରେ ଆମର ସିଡିଏମ୍ ଅଫିସରେ ଯିଏ ମାନେ ଚିହ୍ନା ପରିଚୟ ଜଣେ ଥିଲେ, ସେ ଆମର କଷ୍ଟମର ହିସାବରେ ହେବେ, ତାଙ୍କୁ ପଚାରିବାରୁ ସେ କହିଲେ ଆମର ଏଠି ଫ୍ରି ଦିଆହେଉଛି। ତାପରେ ସେ ଜାଣିପାରିକି ମୋତେ ସେଠୁ 10,000 ଟଙ୍କା ଫେରେଇଦେଲେ।
ମୁଁ ଡିଲ୍ କରେନି, ମୁଁ ପେସେଣ୍ଟ ନେଇନାହିଁ, ପେସେଣ୍ଟର ପଇସା ନେଇନାହିଁ କିମ୍ବା ସରକାରୀ ଲେନ୍ସ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଲେନ୍ସ, କିଣା ଲେନ୍ସ ପଡ଼ିନାହିଁ ସେଥିରେ। ମୁଁ ସର୍ଜରୀ କରେ, ମୁଁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଦିଏ, ମୁଁ ପଇସା ଭିତରେ ଡିଲ୍ କରେନି। ପେସେଣ୍ଟ ଯଦି କୌଣସି ଇଣ୍ଟରେଷ୍ଟେଡ଼ ହେବ ଯେ ମୁଁ ସରକାରୀ ଲେନ୍ସ ପକାଇବି ନାହିଁ, ଅନ୍ୟ ଲେନ୍ସ ପକାଇବି, ତାହେଲେ ଆମେ ପେସେଣ୍ଟକୁ ଅପସନ୍ ଦେବୁ ସେ ବାହାର ଲେନ୍ସ ପକାଇ ପାରିବ କି ନାହିଁ। ଯଦି ହେବ ସେ ପେସେଣ୍ଟ କିଣିକି ଆଣିଲେ ଆମେ ପକାଉ।
ଟଙ୍କା 10,000 ଦିଅ, ପ୍ରାଇଭେଟ ଲେନ୍ସ ଲଗାଅ, ସରକାରୀ ଲେନ୍ସ କାମକୁ ନୁହଁ, କିଛି ଏପରି କହିଥିବା ନେଇ ଡାକ୍ତର ସାମଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଡାକ୍ତରଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନେଇ ସୂଚନା ଦେଇଛନ୍ତି।
ଏ ବିଷୟରେ ଇନକ୍ୱାରି କରିକି ଆମେ ଯାହା ଆକ୍ସନ୍ ନିଆଯିବା କଥା ଆମେ ନେବୁ। ଆଉ ଯେଉଁଗୁଡ଼ାକ ତ ପଇସା ପତ୍ର ଦେଇଛନ୍ତି, ସେମାନେ ଲେଖିକି ଦେଇଛନ୍ତି, ସେ ବିଷୟରେ ଇନକ୍ୱାରି କଲା ପରେ ଆମେ ଆକ୍ସନ୍ ନେବୁ। ପୂର୍ବରୁ ଭର୍ବାଲ ଇନଫର୍ମେସନ୍ ଆମ ପାଖକୁ ଆସୁଥିଲା, କେହି ରିଟିନ୍ ଦେଇନଥିଲେ। ଏଇଟା ପ୍ରଥମ ଥର ରିଟିନ୍ଟା ଆମେ ପାଇଲୁ, ତା ଉପରେ ଆମେ ଆକ୍ସନ୍ ନେବୁ।
କିଏ କହୁଛି ସତ, କିଏ ଲୁଚାଉଛି ମିଛ, ଏହି ଘଟଣା ଦେଖି ସାଧାରଣ ଜନତା ସବୁ କିଛି ବୁଝିପାରୁଥିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସେବାକୁ ନେଇ ଏଭଳି ଦ୍ୱନ୍ଦ୍ୱମୟ ସ୍ଥିତି କେବେ ଦୂର ହେବ? ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।